ତ hello guys, welcome back our channel Badal lifestyle. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ହେଲା 9ଟା। ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ଦେଖିପାରୁଥିବେ, ପୁରା କଲେଜ ଡ୍ରେସ୍ ପିନ୍ଧି ସାରିଲାଣି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା, ଖାଇଦେବା, ଖାଇଦେଇକି ବାହାରିବା କଲେଜ ଆଜି, କାରଣ କଲେଜରେ ଆଜି ଆମର ପ୍ରାକ୍ଟିକାଲ ପରୀକ୍ଷା ଅଛି। ହେଇପାରେ ନ ହେଇପାରେ। ବର୍ତ୍ତମାନ ଚାଲନ୍ତୁ, ଡାଇରେକ୍ଟ ଯାଇ କଲେଜରେ ଦେଖାହେଉଛି।
ତ ହେ ଗାଏସ୍, ଫାଇନାଲ୍ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସି ବସିଗଲି ଖାଇତେ। ମୋ ଘରେ ଅଛି ଭୁଜା, ଆଳୁ ଭଜା, ମୂଳା ଆଳୁ ଭଜା ହେଇଛି। ବର୍ତ୍ତମାନ ଆଚାର, ପିଆଜ ବର୍ତ୍ତମାନ ଅଛି। ବର୍ତ୍ତମାନ ଏପଟ ସାଇଡ଼୍ର ମଟର ତରକାରୀ ଅଛି। ବର୍ତ୍ତମାନ ମଟର ଆଳୁ ତରକାରୀ କାଲି ରାତିରେ ରନ୍ଧା ହେଇଥିଲା, ବର୍ତ୍ତମାନ ଅଛି। ବର୍ତ୍ତମାନ ଚାଲନ୍ତୁ, ଖାଇଦେଇକି ବାହାରିବା କଲେଜ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସି କଲେଜରେ ବର୍ତ୍ତମାନ ପହଞ୍ଚିଗଲି। ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲଗା ହେଇଛି କଲେଜରେ। ବର୍ତ୍ତମାନ ପାଣି ଦିଆ ଚାଲିଛି। ବର୍ତ୍ତମାନ କଲେଜର ଗଛରେ ସବୁ ପାଣି ଦିଆହେଉଛି। ବର୍ତ୍ତମାନ ସାର୍ ବର୍ତ୍ତମାନ ପାଣି ଦେଉଛନ୍ତି ଗଛରେ। ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ସବୁ ଗଛ ଲଗା ହେଇଛି। ସବୁ ଫୁଲ ଫୁଟି ନାହିଁ। ତ ଫାଇନାଲି ଏଠି ଦେଖିପାରୁଥିବେ, ଏଠି ଆମର ଫଙ୍କସନ୍ ଚାଲିଥିଲା 4 ଦିନ ନା କେତେ ଦିନ ହେଲା, କିନ୍ତୁ ଆମେ ତ ଆସିପାରିଲୁନି, କାରଣ ଆମର ଦୁନିଆ ଫିଷ୍ଟ ମିଷ୍ଟ ଚାଲିଥିଲା ଆଉ କଲେଜ ଆସିହେଲାନି। ବର୍ତ୍ତମାନ ଦେଖିପାରୁଥିବେ, ବାଉଁଶ ଫାଉଁଶ ସବୁ ଖୋଲା ହେଇଗଲାଣି। ବର୍ତ୍ତମାନ ଆଉ କିଛି ବାଉଁଶ ଅଛି, ବର୍ତ୍ତମାନ ଖୋଲା ହେଇକି ନିଆହବ। ଆଉ ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଫଙ୍କସନ୍ ସରିଗଲା, କିନ୍ତୁ ଏପର୍ଯ୍ୟନ୍ତ ତ ମାଇକ୍ ଖୋଲା ହେଇନାହିଁ। ବର୍ତ୍ତମାନ ଦେଖିପାରୁଥିବେ, କେଡ଼ିକି ବଡ଼ ମାଇକ୍ଟେ ବସା ହେଇଥିଲା ହର୍ନ ଉପରେ।
ତ ହେ ଗାଇସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି କଲେଜରେ ପହଞ୍ଚି ସାରିଲିଣି। ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ଡବଲିଂ ହେଉଛି। ଏ କ୍ଲାସ୍ଟା ନୂଆ ପୁରା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି ନୂଆ କ୍ଲାସ୍ ଆମର। ଏଇଠି ବସିକି ପରୀକ୍ଷା ଦେବା, ଦେଖାଉଛି ଆପଣଙ୍କୁ।
ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, କେଉଁଭଳି ଭାବରେ ସବୁ କାଚ ମାଚ ସବୁ ଲଗା ହେଇଯାଇଛି। ବର୍ତ୍ତମାନ କ୍ଲାସ୍ଟାର ପୁରା ଧଳା ଧଳା ପୁରା କ୍ଲାସ୍ ଦେଖାଯାଉଛି। ବର୍ତ୍ତମାନ ବାପି ହେରିକା ଏଠି ପଢ଼ୁଛନ୍ତି, ଆମର ହେଉଛି ପରୀକ୍ଷା ଅଛି। ବର୍ତ୍ତମାନ ଏପଟେ ଆମର 23 ତାରିଖ ଦିନ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା। ବର୍ତ୍ତମାନ ଦେଖିପାରୁଥିବେ, ମରା ହେଇଛି ଏତେ ପର୍ଯ୍ୟନ୍ତ। ଏଇଠି ସବୁ ଶୋଇକି ସବୁ ଦେଉଥିଲେ, ବ୍ଲଡ଼ ଡୋନେସନ୍ ଦିଆ ଚାଲିଥିଲା।
ତ ଫାଇନାଲି ଆପଣମାନେ ତ ଦେଖିଲେ, ଏଠି ସବୁ ଲଗା ହେଇଥିଲା ଗେଣ୍ଡୁ ଫୁଲ ଗଛ। ଏଠି କେବଳ ଖାଲି ଗୋଲାପ ଫୁଲ ଗଛ ଲଗା ହେଇଛି। ଭିନ୍ନ ଭିନ୍ନ ପ୍ରକାର ଗୋଲାପ ଫୁଲ ଗଛ ସବୁ ଦେଖିପାରୁଥିବେ, ଲଗା ହେଇଛି, ସବୁ ସଜା ହେଇଛି। ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଭାବରେ ସବୁ ଫୁଲ ଫୁଟିଲାଣି ଏବେଠୁ। ଆଉ ବର୍ତ୍ତମାନ ଛୋଟିଆ ଛୋଟିଆ ଗୋଲାପ ଫୁଲ ବି ଲଗା ହେଇଛି ସେପଟ ସାଇଡରେ।
ହ୍ୟାଲୋ ଗାଇସ୍, ଫାଇନାଲି ବର୍ତ୍ତମାନ କଲେଜରେ ଆସି ବର୍ତ୍ତମାନ ପହଞ୍ଚି ସାରିଲାଣି।
ଦେଖାଯାଉଛି।
ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ତରକାରୀ ଫରକାରୀ ସବୁ ରନ୍ଧା ସରିଲାଣି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଖାଇବା।
ତ ହେ ଗାଇସ୍, ଫାଇନାଲ୍ ବର୍ତ୍ତମାନ ମୁଁ ଆସି ବସିଯାଇଛି ବର୍ତ୍ତମାନ ଖାଇତେ। ମୋ ପାଖରେ ଅଛି ଭାତ, ପାମ୍ପଡ଼ ଆଉ ପିଆଜ ବର୍ତ୍ତମାନ ମୋ ସାଇଡ଼୍ରେ ଅଛି। ବର୍ତ୍ତମାନ ଏପଟ ସାଇଡ଼୍ରେ ବିମ୍ ଆଳୁ ଭଜା ବର୍ତ୍ତମାନ ରହିଛି, ସିମ ଆଉ ବର୍ତ୍ତମାନ ଏପଟେ ଆଳୁ ପପିଆ ବର୍ତ୍ତମାନ କଷା ହେଇଛି। ବର୍ତ୍ତମାନ ଚାଲନ୍ତୁ ଖାଇବା। ତ ଫାଇନାଲି ବର୍ତ୍ତମାନ ଶୋଇ ଉଠିକି ବର୍ତ୍ତମାନ ମୁଁ ପଳେଇ ଆସିଥିଲି। ବର୍ତ୍ତମାନ ସନ୍ଧ୍ୟା ହେଇଗଲା। ବର୍ତ୍ତମାନ ଆମର ସବୁ ପିଲାମାନେ ସବୁ ବସିଯାଇଛନ୍ତି। ବର୍ତ୍ତମାନ ନିଆଁ ଜଳା ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ, ଜିତୁ ନନା ହେରିକା ସବୁ ବସିଛନ୍ତି। ବର୍ତ୍ତମାନ ପପୁନି ଆଇଲାଣି। ବର୍ତ୍ତମାନ ଆମେ ଯିବା ଘରକୁ। ବର୍ତ୍ତମାନ ଚାଲନ୍ତୁ, ଘରକୁ ଯିବା। ଆଜି ରାତିକା ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ କାଲି ସକାଳେ।
ତ ହ୍ୟାଲୋ ଗାଇସ୍, ଫାଇନାଲ ବର୍ତ୍ତମାନ ସକାଳ ଆସିଲାଣି। ବର୍ତ୍ତମାନ ମୁଁ ଉଠିକି ପୁରା ଖାଇସାରିଲାଣି। ବର୍ତ୍ତମାନ ଭୁଜା ଆଳୁ ଭଜା ବର୍ତ୍ତମାନ ହେଇଥିଲା, ବର୍ତ୍ତମାନ ଖାଇଦେଲିଣି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା ଛାତ ଉପରକୁ। ଯେଉଁ କହୁଥିଲି ଫୁଲ ଫୁଟିବା କଥା କାଳିଆ ନାହର ଗଛରେ, ବର୍ତ୍ତମାନ ଚାଲନ୍ତୁ, ଦେଖୁଛି କିଭଳି ଭାବରେ ଫୁଲ ସବୁ ମାନେ ଫୁଟିକି ପୁରା ଛେରି ଯାଇଛି ଗଛର। ବର୍ତ୍ତମାନ ଚାଲନ୍ତୁ, ଦେଖୁଛି ଆପଣମାନଙ୍କୁ।
ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ଗୋଟେ ଫୁଲ ଧରିଛି। ବର୍ତ୍ତମାନ ଏଇ ଗଛଟାର ମେଞ୍ଚେ ଭର୍ତ୍ତି ହେଇଛି ଫୁଲ। ବର୍ତ୍ତମାନ ଦେଖିପାରୁଥିବେ, ଆଉ ହେତେ ପର୍ଯ୍ୟନ୍ତ ଫୁଲ ଫୁଟିଛି। ବର୍ତ୍ତମାନ ଗଛ ଦେଖିପାରୁଥିବେ, କେଉଁଭଳି ଭାବରେ ସବୁ ପୁରା ଛେରି ପଡ଼ିଛି ଗଛରେ। ଦେଖିପାରୁଥିବେ ଫୁଲ କେର।
ତ ହେ ଗାଇସ୍, ଆଉ କିଛି ଦିନ ଭିତରେ ଆମର ମକର ସଂକ୍ରାନ୍ତି ପଡ଼ୁଛି। ଆମର ତ ମୁନି ପୂଜା ହୁଏ। ଆଉ ହେଲେ ଯଦି ହେଲା, ଏଥର ହେଇପାରେ ନପାରେ, କାରଣ ପରୀକ୍ଷା ବି ଅଛି, ଛୁଆ ରହିପାରନ୍ତି ନ ରହିପାରନ୍ତି, ଠିକ୍ ନାହିଁ। ଯଦି ହେଲା, ଆପଣମାନଙ୍କୁ ନିଶ୍ଚୟ ମୁଁ ସେୟାର କରିବି। ବର୍ତ୍ତମାନ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ।
ତ ହେ ଗାଇସ୍, ଫାଇନାଲି ବର୍ତ୍ତମାନ ଆମର ଭୁଜା ଭଜା ଚାଲିଥିଲା। ବର୍ତ୍ତମାନ ଚଲା ହେଇକି ତାକୁ ରଖା ହେଲା ଡିବାର। ବର୍ତ୍ତମାନ ଏପଟେ ଚାଲିଛି ଚୁଡ଼ା ଭଜା। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଭଜା ହେଉଛି ବର୍ତ୍ତମାନ ଚୁଡ଼ା, ଦେଖିପାରୁଥିବେ।
ହେ ଗାଇସ୍, ମୁଁ ବର୍ତ୍ତମାନ ପଳେଇ ଆସିଛି। ବର୍ତ୍ତମାନ ଘର କତିରୁ ପଳେଇ ଆସିଛି ବର୍ତ୍ତମାନ ବିଲକୁ। ବିଲ ଆଡ଼େ ଆସିକି ବର୍ତ୍ତମାନ ଚାଲିଥିଲା, ଭିଡ଼ିଓ ଏଡ଼ିଟିଂ ଚାଲିଥିଲା। ଯେଉଁଟା ଭଏସ୍ ମାନେ ଶୁଭୁ ନାହିଁ, ସେଇଟା ଭଏସ୍ ପୁଣି ଆଉଥରେ ରେକର୍ଡ଼ିଂ କରତେ ପଡ଼ୁଛି। ବର୍ତ୍ତମାନ ରେକର୍ଡ଼ିଂ ସରିଗଲା। ବର୍ତ୍ତମାନ ମୁଁ ଏଠି ବସିଛି, ବର୍ତ୍ତମାନ ଖରା ଖାଉଛି। ପବନ ବି ଦେଉଛି, ସୁଲସୁଲିଆ ପବନ, ଶୀତ ଲାଗୁଛି, ଖରା ବି କାଟୁଛି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା ଘରକୁ। ଆପଣମାନଙ୍କୁ ତ ଦେଖିଥିଲି, କିଛି ଦିନ ଭିତରେ ସବୁ ଧାନ ମାନ ସବୁ ଥିଲା, ସବୁ ବର୍ତ୍ତମାନ ସବୁ ଝଡ଼ା ହେଇଯାଇଛି। କେବଳ ଖାଲି କୁଟା ଥାକା ହେଇଛି କେବଳ ବିଲରେ, ଆଉ କିଛି ନାହିଁ। ବର୍ତ୍ତମାନ ଗାଈ ସବୁ ଛଡ଼ା ହେଇଗଲାଣି, ଗାଈ ସବୁ ଚରୁଛନ୍ତି ବର୍ତ୍ତମାନ ବିଲରେ ଯାଇକି। ବର୍ତ୍ତମାନ ଦେଖିପାରୁଥିବେ, ଆଉ ଢେର ବାଟରେ ଅଛନ୍ତି, ଗାଈ ସବୁ ଯାଉଛନ୍ତି ବିଲକୁ ଚରିତେ। ବର୍ତ୍ତମାନ ଖାଲି କୁଟା ଗଦି। ଏଇ କୁଟା ଗାଦି ପଛରେ ଆମର ହେଉଛି ପିଚ୍ ଆଉ ପାଣି ମଡ଼ା ତ ହେଇଛି, ଖାଲି ଧୁର୍ମଶୂଳ ହବ। ହେଲେ ମୁଁ ଆପଣଙ୍କୁ ଦେଖେଇବି ଯେଦିନ ହବ। ଆଉ ଖେଳ ତ କିଛି ଦିନ ମଧ୍ୟରେ ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା ଘରକୁ।
ତ ଫାଇନାଲି ଦେଖିପାରୁଥିବେ, ମୋ ହାତରେ ଗୋଟେ କଢ଼ ଅଛି। ବର୍ତ୍ତମାନ ଏଇ ଗଛଟା ମୁଁ ଆଣିଥିଲି କିଣିକି, ଗୋଟେ କଢ଼ ହେଇଥିଲା। ବର୍ତ୍ତମାନ ଦେଖିପାରୁଥିବେ, ଝିଣ୍ଟିକା କେଉଁଭଳି ଭାବରେ ତାକୁ ଖାଇକି ବିଳ କରିଦେଇଛି।
କଢ଼ଟା ବି ଖସି ପଡ଼ିଛି। କେତେ ବଡ଼ ଫୁଲଟା ହେଇଥାନ୍ତା, ଝିଣ୍ଟିକା ଖାଇଦେଇଛି ତା ମଝିର। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମର ହେଉଛି ବର୍ତ୍ତମାନ ଗଛ ଲଗା ହେବ। ବର୍ତ୍ତମାନ ମାଟି ନେଇ ଆଇଲି। ବର୍ତ୍ତମାନ ଏଇ ଗଛ ଗୋଟେ ଲଗେଇଥିଲି, ଏଠି ମରିଗଲା। ପୁଣି ଆଉ ଗୋଟେ ଗଛ ଆଣିକି ଲଗେଇଲି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ପାଣି ବାଲ୍ଟି ହେରା ରଖିଛି ସବୁ। ବର୍ତ୍ତମାନ ଲଗା ଷ୍ଟାର୍ଟ ହେବ। ବର୍ତ୍ତମାନ ଚାଲନ୍ତୁ, ଲଗେଇ ସାରିକି ଆପଣମାନଙ୍କୁ ଦେଖାଉଛି। ତ ହେ ଗାଇସ୍, ଫାଇନାଲ୍ ବର୍ତ୍ତମାନ ଦେଖିପାରୁଥିବେ, ଗଛ ଲଗା ଆମର ସରିଗଲା। ବର୍ତ୍ତମାନ ଏଠି ଅପରଛିନା ହେଇକି ଯେଉଁ ପଡ଼ିଥିଲା ସବୁ, ତାକୁ ଏଠି ଖୋଲା ହେଇଗଲା। ଏ ଗଛ ଗୁଡ଼ା ସବୁ ତଳକୁ ନେଇକି ଲଗେଇଦେବା। ବର୍ତ୍ତମାନ ଏଠି ଲାଗିଛି ଏଲୋଭେରା ଗଛ। ଏଇଟା ଏଲୋଭେରା ଗଛ, ଏଇଟା ଟେବୁଲ ଗୋଲାପ ଗଛ, ଏଇଟା ହେଉଛି ମନି ପ୍ଲାଣ୍ଟ ଗଛ। ବର୍ତ୍ତମାନ ଦେଖିପାରୁଥିବେ, ଲଗା ହେଇଗଲା। ଆକୁ ଦେଖିବା ୟା ବଞ୍ଚୁଛି କି ନାହିଁ, ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଚାଲନ୍ତୁ, ଲଗା ସରିଗଲା। ବର୍ତ୍ତମାନ ଏଗୁଡ଼ା ନେଇକି ତଳେ ଲଗେଇଦେବା। ବର୍ତ୍ତମାନ ଚାଲନ୍ତୁ ଲଗେଇବା। ତ ହେ ଗାଇସ୍, ଫାଇନାଲ୍ ବର୍ତ୍ତମାନ ଗଛ ମଛ ପୁରା ଲଗେଇ ସାରିକି ବର୍ତ୍ତମାନ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇସାରିଲାଣି। ବର୍ତ୍ତମାନ ଚାଲନ୍ତୁ, ଆଜି ତାପୁଢି ମାଛ ଝୋଳ ହେଇଛି। ବର୍ତ୍ତମାନ ଚାଲନ୍ତୁ ଖାଇବା। କ'ଣ କ'ଣ ଖାଇବୁ ଚାଲନ୍ତୁ ଦେଖିବେ। ତ ଫାଇନାଲ୍ ଦେଖିପାରୁଥିବେ, କେତେ ଗଛ ଡାଳ ସବୁ ହଣା ହେଇକି ସବୁ ସେଟା ସବୁ ସଫା ହେଇଗଲା। ରାସ୍ତା ସାଇଡ଼୍ରେ ସବୁ ଦେଖିପାରୁଥିବେ, ଗଛ ମଛ ସବୁ ସଫା ହେଇଗଲା। ଗଛ ଲଗା ହେବ ନୂଆ ଗଛ, ସେଥିପାଇଁ ସଫା ହେଇଗଲା, କଟା ହେଇଗଲା, କାରଣ ଛାଇ ପଡ଼ୁଥିଲା ଗୁଡ଼ା, ଖରା ପଡ଼ିବ। ବର୍ତ୍ତମାନ ଦେଖିପାରୁଥିବେ କେତେ ଗଛ ଡାଳ ସବୁ ପଡ଼ିଛି। ବର୍ତ୍ତମାନ ଚାଲନ୍ତୁ ଯିବା ଖାଇବା। ତ ହେ ଗାଇସ୍, ଫାଇନାଲ୍ ବର୍ତ୍ତମାନ ମୁଁ ଉଠି ସାରିଲାଣି। ଚାଲନ୍ତୁ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଛାତ ଉପରେ ଠିଆ ହେଇଛି। ଛାତ ଉପରେ ବର୍ତ୍ତମାନ ଆମର ଧାନ ଶୁଖା ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲ୍ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଧାନ ଶୁଖା ଚାଲିଛି। ବର୍ତ୍ତମାନ ଏବେ ସିଜିନ୍ ଆସିଗଲା, ଖାଲି ଧାନ ଉଁସା ହେବ, ଶୁଖା ହେବ, ଉଁସା ହେବ, ଶୁଖା ହେବ। ବର୍ତ୍ତମାନ ଦେଖିପାରୁଥିବେ ଧାନ ଶୁଖା ହେଇଛି। ବର୍ତ୍ତମାନ କାଳା ଛାତରେ ବି ଦେଖିପାରୁଥିବେ, ଧାନ ତାଙ୍କର ବି ଶୁଖା ହେଇଛି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଏଠି ସବୁ ଖେଳନା ବେଳନା ସବୁ ରହିଛି। ବର୍ତ୍ତମାନ ଟିକେ ଗଛ କତିକି ଟିକେ ବୁଲିଯିବା, ଦେଖିବା ଗଛ କେରଙ୍ଗ କିସ ହେଇଗଲା। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଗଛର ଅବସ୍ଥା ଏଇଭଳି ଭାବରେ ଅଛି। ଦେଖାଯାଉ, ଆଉ 2-4 ଦିନ ପରେ ଜଣାପଡ଼ିବ ଚେର ଲାଗିଲା କି ନାହିଁ। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା ତଳକୁ। ତଳ ମୁଁ 2ଟା ଗଛ ଆଣିକି ଲଗେଇଥିଲି। ବର୍ତ୍ତମାନ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଇଏ ତ ପୁରା ଗଛଟା ପୁରା ଯାହା ହଉ ବଞ୍ଚିଗଲା ଭଗବାନଙ୍କ ଦୟାରୁ। ବର୍ତ୍ତମାନ ଇଏ 2ଟା ଗଛ ଆଣିଥିଲି, ଇଏ 2ଟା ଗଛ ବି ପୁରା ବଞ୍ଚିଗଲେ। ବର୍ତ୍ତମାନ ଦେଖିପାରୁଥିବେ, କେଡ଼ି କେଡ଼ି ଟଗର ଗଛ ଧରିଛି। ବର୍ତ୍ତମାନ ଟଗର ଫୁଲ ଦେଖିପାରୁଥିବେ, କେଡ଼ି କେଡ଼ି ଧରିଛି। ବର୍ତ୍ତମାନ ଦେଖିପାରୁଥିବେ, ଏଟାର 2ଟା ଆଗରେ ଧରିଛି। ଆଉ ମଝିରେ ଟେବୁଲ ଗୋଲାପ ଗଛ ଅଛି। ବର୍ତ୍ତମାନ ସେଇଟା ଛାତ ଉପରେ ବସିଥିଲେ, ତାକୁ ନେଇ ଆସିଥିଲି ତଳକୁ। ବର୍ତ୍ତମାନ ଆଜି ଏଇଟା ପୁରା ମାନେ କାଟିଦେନି, ଡାଳ କାଟିଦେନି, ପୁଣି କଞ୍ଚେଇବ। ବର୍ତ୍ତମାନ ତା ମୂଳରେ ବର୍ତ୍ତମାନ ଗାତ ହେଇକି ପାଣି ଦିଆହେବ। ବର୍ତ୍ତମାନ ଏଇ ଗଛ ଗୁଡ଼ା ସବୁ ଆଜି କାଟି ଦେଇଥିଲି, ବର୍ତ୍ତମାନ ସକାଳୁ କାଟି ଦେଇଥିଲି। ଦେଖିପାରୁଥିବେ, ଏଇଟା ହେଉଛି ଆମ୍ବ ଗଛ। ଏଇ ଗଛଟା କଟା ହେବ ଆଜି ନହେଲେ କାଲିକି ମୁଁ ଏ ଗଛଟା କାଟିବି। କାଟିଦେଲେ ଛାଇଟା ପଡ଼ିବ ନା ଖରାଟା ପଡ଼ିବ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଗଛଟା ମୋତେ ସବୁଠାରୁ ଭଲ ଦେଖାଯାଉଛି। ଦେଖିପାରୁଥିବେ କେଉଁ ଭାବରେ ହେଇଛି ଗଛଟା। ବର୍ତ୍ତମାନ ଇଏ ହେଉଛି ଆମ ଘର ଆଗରେ ଲଗା ହେଇଥିଲା ଏ ଗଛଟା। ଢେର ଦିନ ପରେ ବଢ଼ୁଛି, ଧୀରେ ଧୀରେ ବଢ଼ୁଛି ଗଛଟା। ବର୍ତ୍ତମାନ ଦେଖିପାରୁଥିବେ, ଏଇ ଗଛଟା ମୁଁ ଚ୍ୟାନେଲ୍ ଯେତେବେଳେ ଷ୍ଟାର୍ଟ କରିଥିଲିନି, ସେତେବେଳେ ପୁରା ହାତ ପର୍ଯ୍ୟନ୍ତ ଚଢ଼ି ହେଇଥିଲା ଗଛଟା, କିନ୍ତୁ ଗୋଟେ କି ଫୁଲ ଫୁଟିଥିଲାନି ଏଟାର। ମୁଁ ତାହେଲେ ଏବେ ଦେଖିଥିବେ ତା ପରିସ୍ଥିତି କେଉଁଭଳି ଭାବରେ ହେଇଛି। ଇଏ ମଲ୍ଲି ଫୁଲ, ମଲ୍ଲି ଫୁଲ ତାର ଯେ ଦିନ ଫୁଟିବ ଫୁଟିବ, ମୁଁ ଆପଣଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ଏଇଟା କି ଗଛ ମୁଁ ଜାଣିନାହିଁ ଏ ଗଛଟାର ନାଁ। ବର୍ତ୍ତମାନ ଏ ଗଛଟା ପୂଜା ହେଉଛି ଆମର। ଦେଖିପାରୁଥିବେ, ତା ଗଛ ମୂଳରେ ସବୁ ଫୁଲ ମୂଲ ସବୁ ଦିଆହେଇଛି। ବର୍ତ୍ତମାନ ଏପଟେ ହେଉଛି ଆମର ଚଉରା ଅଛି। ବର୍ତ୍ତମାନ ଦେଖିପାରୁଥିବେ, ଇଏ ଗଛଟା ବି ଢେର ଦିନରୁ ଆମର ରହିଲାଣି। ଦେଖିପାରୁଥିବେ କେତେ ଉଞ୍ଚା ହେଇଗଲାଣି ଗଛଟା। ତ ଫାଇନାଲି ଏଇଟା ମୁଁ ଲିପା ହେଇଥିଲା, ମା ଲିପିଥିଲା ଆଗକୁ କୁକୁଡ଼ା ଛୁଆ ରଖିବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ, ସାଇକେଲ ଆସିକି ଠିଆ ହେଇଛି ତା ଭିତରେ। ବର୍ତ୍ତମାନ ସାଇକେଲ ରହିଛି କୁକୁଡ଼ା ଘର ଭିତରେ। ବର୍ତ୍ତମାନ ଦେଖିପାରୁଥିବେ, ପୁରା କ୍ଲିନ୍ ହେଇଛି ଫାର୍ମଟି। ଆଉ କିଛି ଦିନ ଭିତରେ ମୁଁ ନେଇ ଆସିବି କୁକୁଡ଼ା ଛୁଆ, ଆଣିଲେ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଦେଖିପାରୁଥିବେ ସାଇକେଲ ରହିଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଗୋଲାପ ଗଛ ହେରିକା ବଞ୍ଚିଛି ନା। ଏଗୁଡ଼ା ଦେଖିପାରୁଥିବେ, ଇଏ ହେଉଛି ଆମର ପେଡ଼ା ଗଛ। ଇଏ କିସ ତାର ନାଗିଛି, ହେଉନାହିଁ ଆଉ ଯେତିକି ଗୋଟେ ଥିଲା ସେତିକି ଗୋଟେ ହେଇକି ରହିଛି। ବର୍ତ୍ତମାନ ଚାଲନ୍ତୁ ଯିବା ଦେଖିତେ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ଆମର କୁନ୍ଦୁଡ଼ି ଗଛ। ବର୍ତ୍ତମାନ ଦେଖିପାରୁଥିବେ, ମାଟି ହେଇଛି ପୁରା ହାତ ପର୍ଯ୍ୟନ୍ତ କୁନ୍ଦୁଡ଼ି ଗଛ। ବର୍ତ୍ତମାନ ଏପଟେ ସବୁ ବାଇଗଣ ଗଛ ଲଗା ହେଇଛି ସବୁ ବାଇଗଣ। ଏଇଟା ହେଉଛି କିସ ବୋଇତାଳୁ ଗଛ। ଦେଖିବା, ଇଏ ହେଉଛି ବିଲାତି ଗଛ। ବର୍ତ୍ତମାନ ଇଏ ସବୁ ଫୁଲ ଗଛ, ଏ ବଡ଼ ବଡ଼ ଫୁଲ ଗଛ ହେବ। ଏଠି ଗୋଟେ ମଣ୍ଡା ଫୁଲ ଗଛ।
ଏଠି ତ ଯେଉଁ ଆଣିକି ଲଗେଇଥିଲି ଏଲୋଭେରା 2ଟା ଗଛ, ଏଠି ଗୋଟେ ଗୋଲାପ ଗଛ, ଏଠି ଗୋଟେ ଗୋଲାପ ଗଛ, ଏଟା ମନ୍ଦାର ଗଛ। ସେଇ ଗଛଟାର କଢ଼ କହୁଛି କାଟି ଦେଇଥିଲା ପୋକ, ଆଉ ସେଇଟା ଫୁଲଟା ତ ଗଲା, କାମ ହେଉଛି ହେଲା ସେଇଟା। ବର୍ତ୍ତମାନ ସେ ଫୁଲଟା ଏତେ ପର୍ଯ୍ୟନ୍ତ ରହିଛି, ଆଣିଥିଲି ଯେଉଁ ଫୁଟିଥିଲା ସେ ରହିଛି। ଏଟାର ଫୁଲ ଝଡ଼ିଗଲାଣି ସବୁ। ବର୍ତ୍ତମାନ କୁଆଁ ଖୋଲିଲାଣି, ଦେଖିପାରୁଥିବେ ଗୋଲାପ ଗଛର। ବର୍ତ୍ତମାନ ଦେଖିପାରୁଥିବେ ଲାଲିଆ କଲର୍ ହେଇଛି, ଯେଉଁ ଯାଇକି ଦେଖୁଛି ପାଖର। କୁଆଁ ଖୋଲିଛି ଏଟାର, ଏଟାରେ ବି ଟିକେ ଟିକେ ଖୋଲିଲାଣି। ଇଏ ହେଉଛି ଆମର ସବୁ ବାଇଗଣ ଗଛ, ସାର ଦିଆହେଇଛି ଆମର ସବୁ। ବର୍ତ୍ତମାନ ଆମର ଏଠି ଗୋଟେ ବାଡ଼ି ଅଛି ଆଉ ସେପଟେ ଗୋଟେ ବାଡ଼ି ଅଛି। ବର୍ତ୍ତମାନ ଚାଲନ୍ତୁ ଯାଇକି ଦେଖାଉଛି କ'ଣ କ'ଣ ପରିବା ସବୁ ଲଗା ହେଇଛି। ବର୍ତ୍ତମାନ ଚାଲନ୍ତୁ ଦେଖାଉଛି। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆସି ବାଡ଼ିରେ ବର୍ତ୍ତମାନ ପହଞ୍ଚିଗଲି। ଏପଟେ ହେଉଛି ଆମର ସବୁ ଶାଗ ଲଗା ହେଇଛି, ସେପଟେ ହେଉଛି ବୋଇତାଳୁ ଗଛ, କଲରା ଗଛ ହେରିକା ସବୁ ଲଗା ହେଇଛି। ବର୍ତ୍ତମାନ ଏପଟେ ଦେଖିପାରୁଥିବେ ବିମ୍ ଗଛ, ବର୍ତ୍ତମାନ ବିମ୍ ଧଇଲାଣି। ବର୍ତ୍ତମାନ ଦେଖିପାରୁଥିବେ ଇଏ ହେଉଛି ଆମର ବୋଇତାଳୁ ଗଛ। ଆଉ ସେପଟ ସାଇଡ଼୍ର ବିଲାତି ଗଛ ଲଗା ହେଇଛି, ଭେଣ୍ଡି ଗଛ ବି ଏଠି, ମାନେ ଭେଣ୍ଡି ନା ଟକଭେଣ୍ଡି ଗଛ ମୁଁ ଜାଣିନାହିଁ। ବର୍ତ୍ତମାନ ଏପଟେ ହେଉଛି ଉଲକୋବି ଗଛ ଲଗା ହେଇଛି। ବର୍ତ୍ତମାନ ଦେଖିପାରୁଥିବେ ଧଇଲାଣି, ଦେଖୁଛି ଜୁମ୍ କରି ଦେଖିପାରୁଥିବେ ଧଇଲାଣି। ବର୍ତ୍ତମାନ ଚାଲନ୍ତୁ ଯିବା, ଏଠି ଫୁଲ ଧରିଛି ଦେଖିବା। କେତେ ଫୁଲ ଧରିଛି ଦେଖିପାରୁଥିବେ ଏଠି। ମୁଁ ଦେଖିଥିଲିନି, ଆଜି ଦେଖିନି। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ କେତେ ଫୁଲ ଫୁଟିଛି। ବର୍ତ୍ତମାନ ଦେଖିପାରୁଥିବେ ଗଛର। ମୁଁ ଜାଣିଥିଲି, ମୁଁ ଆଜି ଆଇନି ଜାଣିନି। ବର୍ତ୍ତମାନ ହେଉଛି ଏଇଟା ହେଉଛି ଆମର ଛୋଟିଆ ଗଡ଼ିଆଟେ। ବର୍ତ୍ତମାନ ଏପଟେ ସବୁ ଧାନ ବସ୍ତା ଭେଦା ହେଇଛି, ତାକୁ ନେଇକି ଏଠି ଉଁସା ହେବ। ଏଠି ଚୁଲି ହେରିକା ଅଛି। ବର୍ତ୍ତମାନ ଦେଖିପାରୁଥିବେ ଖଳାରେ ସବୁ ଧାନ ପଡ଼ିଛି। ଯାଇକି ଦେଖାଉଛି, ଛାତରେ ପଡ଼ିଛି, ଖଳାରେ ବି ପଡ଼ିଛି ଧାନ। ଛାତରୁ ନା ଖଳାରୁ ତୋଳା ହେଇକି ପୁଣି ଛାତରେ ଆଉ ଥରେ ଶୁଖା ହେଉଛି। ତ ଦେଖିପାରୁଥିବେ ଧାନ ପଡ଼ିଛି। ବର୍ତ୍ତମାନ ଏଇଠି ହେଉଛି ଆମର ଚୁଲି, ଏଇଠି ଧାନ ଉଁସା ହେଉଛି। ତ ଫାଇନାଲି ଆପଣମାନେ ତ ସବୁ ଦେଖିଲେ ଆମ ବାଡ଼ି ଆଉ ଛାତ ମାତ ସବୁ ତ ଆପଣମାନେ ଦେଖିଲେ। ବାଡ଼ି ତ କେବେ ମୁଁ ଦେଖେଇଥିଲି ନା, ଆଜି ବର୍ତ୍ତମାନ ଯାଇକି ଦେଖେଇଦେଲି, କାରଣ ପନିପରିବା ସବୁ ଲଗା ହେଇଥିଲା, ସେଥିପାଇଁ ଯାଇକି ଦେଖେଇଦେଲି କ'ଣ କ'ଣ ହେଇଛି ଆମ ବାଡ଼ିରେ। ଆଉ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି। ଭିଡ଼ିଓକୁ like, share, subscribe and comment କରିବେ ଭିଡ଼ିଓ କେମିତି ଲାଗିଲା। ରହୁଛି, ଲଭ୍ ୱେଲ୍, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନେକ୍ସଟ ବ୍ଲଗ୍ରେ।